ନମସ୍କାର, ବିଶ୍ୱସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗଣେଶ ପୂଜା ଉପଲକ୍ଷେ ଗୋଟେ ଲଡ଼ୁ ବନେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଲଡ଼ୁ ଆମର ବଢ଼ିଆ ହେଇଛି। ଚାଲନ୍ତୁ ବନେଇ ଦେଖିବା। ମୁଁ ଏଠାରେ 2 କପ୍ ସୁଜି ନେଉଛି। ଏ ପତଳା ସୁଜି ଅଛି, ଆପଣ ଚାହିଁଲେ ବି ମୋଟା ସୁଜି ବି ନେଇପାରିବେ। ଏଠି 2 କପ୍ ସୁଜି ସହିତ ମୁଁ 2 କପ୍ ବେସନ ନେଉଛି। ମୁଁ ଏକୁ ଭଲ ଭାବରେ ଘାଣ୍ଟି ଦେବି। ଘାଣ୍ଟି ଦେଇକି ଆମେ ଏଥିରେ ଗୁଆ ଘିଅ ବ୍ୟବହାର କରିବା। ଦେଖନ୍ତୁ, ମୁଁ ଭଲ ଭାବରେ ଘିଅ ପକାଇକି ଏକୁ ଘଷି ନେଇଛି। ଏଥିରେ ଘିଅ ହାଫ୍ କପ୍ ଲାଗିଛି। କେମିତି ଜାଣିବେ ଏଥିରେ ଘିଅ ଠିକ୍ ହେଲା ବୋଲି? ଏମିତି ମୁଠା କରିବେ। ଦେଖନ୍ତୁ, ମୁଁ ମୁଠା କଲେ ମୁଠା ହେଇପାରୁଛି, ତାହେଲେ ଜାଣିବେ ଏଇଟା ପରଫେକ୍ଟ ଆ ଦେହରେ ଘିଅ ହେଇଛି ବୋଲି। ତାପରେ ଆମେ ୟାକୁ ପାଣି ପକାଇକି ପୁରା ଏକଦମ କଠିନ ଭାବରେ ଚକୁଟି ନେବା, ଟାଣ ଟାଣ କରିକି। ଦେଖନ୍ତୁ, ମୁଁ ଭଲ ଭାବରେ ଚକୁଟି ନେଇଛି। ଆମର ଏଥିରେ ପୁରା କପ୍ରୁ ଅଧ କପ୍ରୁ ଅଧିକ ପାଣି ଲାଗିଛି। ମୁଁ ଏଥିରେ ଡୋ ଟିକେ ଏମିତି ଛୋଟ ଛୋଟ ଗୁଳା ସାଇଜର କରିକି ନେଇଯିବି। ଏମିତି ମୁଠି କରନ୍ତୁ କିମ୍ବା ଏମିତି ଗୁଲା ଗୁଲା ବି କରିପାରନ୍ତି। ଏମିତି ସବୁତକ ଗୁଡ଼ିକ ଏମିତି କରିକି ମୁଁ ନେଇଯିବି। ମୁଁ ଡୋକୁ ଏମିତି ମୁଠି ମୁଠି କରିକି ଏମିତି ବନେଇ ନେଇଛି। ଦେଖନ୍ତୁ, ସବୁତକ ମୁଁ ବନେଇ ନେଇଯାଇଛି। ମୁଁ ଏମିତି ଗୋଟେ କଡ଼ା ନେଇଛି, ମୁଁ କିଛି ଗୁଆ ଘିଅ ଦେଇଛି। ସେଥିରେ ଏମିତି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ମୁଁ ଭାଜି ନେବି। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲାଣି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ। ଏବେ ତ ଗୋଟେ ପାତ୍ରକୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏମିତି ଗୋଟେ କଡ଼ା ନେଇଯାଇଛି, ରିଫାଇନ୍ ତେଲ ନେଇଛି। ଏଥରକ ଏଇ ଗୁଡ଼ିକ ମୁଁ ଯେଉଁ କରିକି ରଖିଥିଲି, ସେଗୁଡ଼ାକ ମୁଁ ଏଥିରେ ବହୁତ କମ୍ ଆଞ୍ଚରେ ମୁଁ ଏଗୁଡ଼ିକୁ ଫ୍ରାଏ କରିନେବି। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏଥର ଓଲଟ ପାଲଟ କରି ଆର ପଟ ସାଇଡ଼୍ ଟିକେ ବି ଫ୍ରାଏ କରିନେବି। ଆମେ ଏକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ କଲର୍ ଆସିଲା ପର୍ଯ୍ୟନ୍ତ ମୁଁ ଏକୁ ଫ୍ରାଏ କରିବି। ଇଏ ଗୋଟେ ସହଜ ଉପାୟ। ବେଳେବେଳେ ସମସ୍ତେ କହିଥାନ୍ତି ଲଡ଼ୁ ବନେଇଲା ବେଳେ ଯେ ସୁଜି ଲଡ଼ୁ କଲାବେଳକୁ ସୁଜି ଲଡ଼ୁ କ'ଣ ହେଉଛି କି କଞ୍ଚା ହେଇଯାଉଛି, ଆଉ ବେସନରେ ବି ଲଡ଼ୁ କଲାବେଳେ ବେସନ କଞ୍ଚା ହେଇଯାଉଛି। ସେ ଇଏ ଗୋଟେ ସହଜ ଉପାୟରେ ମୁଁ ବନେଇଛି, ଆପଣ ଏମିତି ବନାନ୍ତୁ। ଦେଖନ୍ତୁ, ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ କାଢ଼ି ନେବା। ବାକି ତକ ଯେଉଁ ଅଛି ଆମେ ତାକୁ ଫେର ଫ୍ରାଏ କରିନେବି। ଦେଖ, ସବୁତକ ମୁଁ ଫ୍ରାଏ କରିନେଉଛି। ଦେଖନ୍ତୁ, ଭିଡ଼ିଓ ଲମ୍ବା ହେବ ବୋଲି ମୁଁ ଟିକେ ଶୀଘ୍ର କରିକି ମୁଁ ଦେଖେଇଛି। ଏଗୁଡ଼ିକ ବି ହେଇଗଲାଣି, ମୁଁ ଏବେ କାଢ଼ି ରଖୁଛି। ଏଗୁଡ଼ିକ ଥଣ୍ଡା ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଗୋଟେ ପାତ୍ରରେ ମୁଁ ଚିନି 2 କପ୍ ନେଉଛି। ପାଣି ନେବା 1 କପ୍। ମୁଁ ଏଥରକ ଏ ମିଡ଼ିୟମ୍ ଆଞ୍ଚରେ ମୁଁ ୟାକୁ ଚିନି ଶିରା ବନେଇବି। ଭଲ ଭାବରେ ତାକୁ ଗୋଳେଇ ଦିଅନ୍ତୁ, ଯେମିତି ତଳ ନ ଲାଗିଯାଏ। ନ ଗୋଳେଇଲେ ତଳଟା ଲାଗିଯିବ। ଦେଖନ୍ତୁ, ଆମ ଚିନି ଶିରାଟା ଫୁଟି ଆଇଲାଣି। ଏଥରକ ଏବେ ଦେଖନ୍ତୁ, ଏଗୁଡ଼ିକ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଯାଇଛି, ଏମିତି ଆମେ ଭାଙ୍ଗି ନେବା। ମୁଁ ଏମିତି ସବୁ ଖଣ୍ଡ ଖଣ୍ଡ କରିକି ସବୁ ଗୁଡ଼ିକ ଭାଙ୍ଗି ନେବି। ଆପଣ ଏମିତି ଭାଙ୍ଗି ନିଅନ୍ତୁ। ତ ଦେଖନ୍ତୁ, ଆମ ଚିନି ଶିରା ଏବେ ଆମେ 2 ତାର କି 1 ତାର ଆମେ ଦରକାର ନାହିଁ, ଜଷ୍ଟ ଟିକେ ଚିପଚିପ ହେଲା ଭଳିଆ ଅଠା ଦରକାର, ଯେମିତିକି ମହୁର ଅଠାଟା ଯେମିତି ଲାଗେ ହାତକୁ, ସେଇଭଳି ଟାଇପ୍ର ମୁଁ ଏଇ ଚିନି ଶିରା କରିଛି। ଏଇଭଳି ଚିନି ଶିରା ଦରକାର। ଆମର ଏବେ ପ୍ରସ୍ତୁତ ହେଇଯାଇଛି, ଆମେ ଏବେ ବନ୍ଦ କରିଦେବା। ଦେଖନ୍ତୁ, ଏମିତି ମୁଁ ଖଣ୍ଡ ଖଣ୍ଡ କରି କାଟି ନେଇ ଭାଙ୍ଗି ନେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ସବୁତକ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏମିତି ପୁରା ପ୍ଲେନ୍ ଅଛି ମୋର, କିଛି ବି ଖଣ୍ଡ ଖଣ୍ଡ ନାହିଁ। ମୁଁ ଏଥିରେ ଏଥରକ ଦେବି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଯେଉଁ ଭାଜିକି ରଖିଥିଲି, ସେଗୁଡ଼ିକୁ ମୁଁ ପକାଇ ଦେଉଛି। ଗୁଜୁରାତି ଗୁଣ୍ଡ ମୁଁ ହାଫ୍ ଚାମଚ ଦେଉଛି। ଆମେ ଭଲ ଭାବରେ ମିଶାଇ ଦେବି। ଏଥରକ ମୁଁ ଚିନି ଶିରା ଯେଉଁ କରିଥିଲି, ସେଇ ଶିରାକୁ ଅଳ୍ପ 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 ଦେଇକି ଆକୁ ମାଖିବି ବା ଗୁନ୍ଥିବି। ମୁଁ ଭଲ ଭାବରେ ଗୋଳେଇ ଗୋଳେଇକି ଅଳ୍ପ ଅଳ୍ପ କରିକି ଦେବି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଦେଉଛି। ସବୁ ଯାକ ବି ପୁରା ଏକାଥରେ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ଦେଖନ୍ତୁ, ଆମର ଏବେ ଯେମିତି ଲଡ଼ୁ ହାତରେ ପ୍ରସ୍ତୁତ କଲା ଭଳିଆ ହେଇଯାଇଛି। ମୋର ଚିନି ଶିରା ସବୁ ଯାକ ଲାଗିନାହିଁ, ଅଳ୍ପ ବଞ୍ଚିଯାଇଛି। ଏଇଭଳି ଲଡ଼ୁ।
ଦେଖନ୍ତୁ, ମୁଁ ସବୁଯାକ ଲଡ଼ୁ ବନେଇ ନେଇଛି। ଏଥିରେ 15ଟା ଲଡ଼ୁ ହେଇଛି। ଯଦି ଆପଣଙ୍କୁ ଏ ଲଡ଼ୁ ଭଲ ଲାଗୁଛି, ପସନ୍ଦ ହେଉଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇବାକୁ ଭୁଲିବେନି।
May I come in?